हम बैठ कर ब्रश कर रहे थे कुर्सी पर, अचानक कुर्सी हिलने लगा तो हमको लगा जो भूकंप आ गया। देखे तो पंखा उंखा सब हिला था। हल्ला करके बाहर निकले, सभी लोग देखे, अगल बगल के लोग भी रोड पर आ गए।
ଭୟଙ୍କର ଭୂମିକମ୍ପ, ଥରି ଉଠିଲା ପୁରା ନେପାଳ। ଏହି ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲ 7.1 ଡିଗ୍ରୀ ରେକର୍ଡ କରାଯାଇଛି। ନେପାଳ ଲୋବୁଚେ ଭୂମିକମ୍ପର କେନ୍ଦ୍ରସ୍ଥଳ ରହିଛି, ଫଳରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ତେବେ ନେପାଳ ସୀମା ନିକଟ ତିବ୍ବତରେ ଆଜି ସକାଳେ ପ୍ରବଳ ଭୂକମ୍ପ ହୋଇଛି। ପ୍ରାଥମିକ ସୂଚନା ଅନୁଯାୟୀ ସକାଳ 6ଟା ବାଜି 35 ମିନିଟ୍ରେ 7.0 ତୀବ୍ରତାର ଭୂମିକମ୍ପ ହୋଇଥିଲା, ଯାହାର ପ୍ରଭାବରେ ଭାରତରେ ଦିଲ୍ଲୀ, ବିହାର, ଆସାମ ଏବଂ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଦେଖାଦେଇଥିଲା। ତେବେ ନେପାଳର 84 କିଲୋମିଟର ଉତ୍ତର ପଶ୍ଚିମ ଲୋବୁଚେରେ ଏହି ଭୂକମ୍ପର କେନ୍ଦ୍ରସ୍ଥଳ ରହିଛି। ଏହି ଭୂକମ୍ପ ଯୋଗୁଁ କ'ଣ କ୍ଷତି ହୋଇଛି ଏବଂ କେହି ମୃତାହତ ହୋଇଛନ୍ତି କି ନାହିଁ, ସେ ନେଇ ଏଯାଏଁ କୌଣସି ଆକଳନ କରାଯାଇ ନାହିଁ। ତେବେ ମଙ୍ଗଳବାର ସକାଳେ ନେପାଳ ସମେତ ତିନିଟି ଦେଶରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଥିଲା। ନେପାଳରେ ହୋଇଥିବା ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲ 7.1 ରହିଥିଲା। ସେଭଳି ବିହାର, ସିକିମ, ଆସାମ ଏବଂ ଉତ୍ତର ବେଙ୍ଗଲ ସମେତ ଭାରତର ଅନେକ ଅଞ୍ଚଳରେ ମଧ୍ୟ କମ୍ପନ ଅନୁଭୂତ ହୋଇଥିଲା। ତିବ୍ବତରେ 6.8 ତୀବ୍ରତାର ଭୂକମ୍ପ ହୋଇଥିବା ଆଲର୍ଟ କରାଯାଇଛି। ମୋତିହାରୀ ଏବଂ ସମସ୍ତିପୁର ସମେତ ବିହାରର ଅନେକ ଅଞ୍ଚଳରେ ସକାଳ ପ୍ରାୟ 6ଟା ବାଜି 40 ମିନିଟ୍ ସମୟରେ ଭୂକମ୍ପ ଅନୁଭୂତ ହୋଇଥିଲା। ତେବେ ଏହା ଏତେ ଶକ୍ତିଶାଳୀ ଥିଲା ଯେ ଲୋକେ ଭୟଭୀତ ହୋଇପଡ଼ିଥିଲେ, ନିଜ ଘରୁ ବାହାରକୁ ଚାଲି ଆସିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ନେପାଳରୁ ବିହାର ଏବଂ ଆସାମ ପର୍ଯ୍ୟନ୍ତ କୌଣସି ଜୀବନ କିମ୍ବା ସମ୍ପତ୍ତି ନଷ୍ଟ ହୋଇଥିବାର ସୂଚନା ମିଳିନାହିଁ। କୁହାଯାଉଛି ଯେ ପୁରା 5 ସେକେଣ୍ଡ ପର୍ଯ୍ୟନ୍ତ ପୃଥିବୀ କମ୍ପିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।